ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ନେଇ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ସୁଭଦ୍ରା ଯୋଜନାର ରାଜ୍ୟରେ ଥିବା ସୁଭଦ୍ରା ଯୋଜନାର ସମସ୍ତ ମହିଳା ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ପୁଣି ଥରେ ସୁଭଦ୍ରା ଟଙ୍କା ମିଳିବା ନେଇ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। କେବେ ମିଳିବ ସୁଭଦ୍ରା କିସ୍ତି ଟଙ୍କା, କେଉଁମାନଙ୍କୁ ମିଳିବ, କିପରି ମିଳିବ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ନେଇ ଅପେକ୍ଷା କରୁଥିବା ଲାଭାର୍ଥୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ଯେଉଁ ମହିଳାମାନଙ୍କୁ ତୃତୀୟ କିସ୍ତି ମିଳିନଥିଲା, ସେମାନଙ୍କ ପାଇଁ ସରକାର ପୁଣି ଥରେ ବ୍ୟବସ୍ଥା କରୁଛନ୍ତି। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ହେଉଛି ଯେ ଟଙ୍କା କେବେ ମିଳିବ? ଦଶହରା ପୂର୍ବରୁ ଟଙ୍କା ଆସିବ କି? ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ପ୍ରଥମ, ଦ୍ୱିତୀୟ କିସ୍ତି ବହୁତ ସଫଳ ଭାବରେ ବଣ୍ଟନ ହୋଇଥିଲା। କିନ୍ତୁ ତୃତୀୟ କିସ୍ତିକୁ ନେଇ କେତେକ ସମସ୍ୟା, ବିଳମ୍ବ, ଅସୁବିଧା କାରଣରୁ ବହୁତ ଲାଭୁକମାନେ ଏହି ଟଙ୍କା ପାଇନଥିଲେ। ସରକାରୀ ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନଙ୍କୁ ତୃତୀୟ କିସ୍ତି ମିଳିନଥିଲା, ସେମାନଙ୍କୁ ପୁଣି ଥରେ ଟଙ୍କା ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତା ଦଶହରା ପୂର୍ବରୁ ଏହି ବକେୟା କିସ୍ତି ଦେବା ପାଇଁ ଅଧିକାରୀମାନେ ଚେଷ୍ଟା କରୁଛନ୍ତି। କାରଣ ପର୍ବପର୍ବାଣୀ ସମୟରେ ଗରିବ ପରିବାରମାନଙ୍କୁ ଅର୍ଥ ସହାୟତା ମିଳିଲେ ସେମାନେ ସୁବିଧା ଭୋଗୀ ହେବେ। ସେଥିପାଇଁ ଦଶହରା ସମୟରେ ଟଙ୍କା ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। କିନ୍ତୁ ଏବେ ସମସ୍ତେ ଗୋଟିଏ ପ୍ରଶ୍ନ କରିଛନ୍ତି ଯେ ସମସ୍ତଙ୍କୁ ଏକା ସମୟରେ ଟଙ୍କା ମିଳିବ କି? ତ ଦର୍ଶକ ବନ୍ଧୁ, ସରକାରୀ ଖବର ଅନୁଯାୟୀ ପ୍ରଥମେ ସେମାନଙ୍କୁ ଟଙ୍କା ଦିଆଯିବ ଯେଉଁମାନଙ୍କର ଆଧାର ବ୍ୟାଙ୍କ ଖାତା ଲିଙ୍କ ସମସ୍ୟା, କେୱାଇସି ଅପୂର୍ଣ୍ଣତା, ଟେକ୍ନିକାଲ ତ୍ରୁଟି ଥିଲା। ସେମାନଙ୍କୁ ସରକାରୀ ସତ୍ୟାପନ ପରେ ଟଙ୍କା ରିଲିଜ କରାଯିବ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ପୂର୍ବରୁ ସମସ୍ତ କାଗଜପତ୍ର ଠିକ୍ ରଖିଥିଲେ କିନ୍ତୁ ଟଙ୍କା ପାଇନଥିଲେ, ସେମାନଙ୍କୁ ଏଥିପାଇଁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କାରଣ ସରକାର ଏଇଥର ସମସ୍ତ ପ୍ରକାର ବକେୟା ସହିତ ଟଙ୍କା ଦେବାକୁ ପ୍ରତିବଦ୍ଧ ହୋଇଛନ୍ତି। ତେଣୁ ସରକାର ଆଜିର ଘୋଷଣାରେ ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନଙ୍କୁ ତୃତୀୟ କିସ୍ତି ମିଳିନଥିଲା, ସେମାନେ ନିଶ୍ଚିତ ଭାବରେ ଟଙ୍କା ପାଇବେ। ଯଦି ସମସ୍ତ ପ୍ରଶାସନିକ ପ୍ରକ୍ରିୟା ସମୟରେ ଶେଷ ହୋଇଯାଏ, ତାହେଲେ ସମସ୍ତଙ୍କୁ ଦଶହରା ପୂର୍ବରୁ ଟଙ୍କା ଦିଆଯିବ। ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ। ସରକାର ଦେଇଥିବା ସୂଚନା ଅନୁଯାୟୀ ଆପଣମାନଙ୍କୁ ଦଶହରାରେ ମିଳିବାକୁ ଯାଉଛି ପୁଣି ଥରେ ସୁଭଦ୍ରା କିସ୍ତି ଟଙ୍କା। ଯଦି ସମସ୍ତ ପ୍ରକ୍ରିୟା ଶେଷ ହୋଇଯାଏ, ତାହେଲେ ଆପଣମାନେ ଠିକ୍ ସମୟରେ ଟଙ୍କା ପାଇଯିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।